ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ମୁଁ ଆଜି ଗୋଟେ ନୂଆ ଜାଗାକୁ ଆସିଛି। କେଉଁଠିକି ଆସିଛି ତ ବହୁତ ଦିନ ପରେ ବହୁତ ଭାବିଥିଲି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଥିବେ, ଯେଉଁମାନେ ନ ଦେଖିଥିବେ ଏଇ ବ୍ଲଗ୍ରେ ହିଁ ଦେଖିବେ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମର ବରମୁଣ୍ଡା ବସଷ୍ଟାଣ୍ଡ। ବରମୁଣ୍ଡାର ଯେଉଁ ନୂଆ ଲୁକ୍, ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ବରମୁଣ୍ଡାର ନୂଆ ଲୁକ୍ କେମିତି କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଡେରି ନ କରି ଚାଲନ୍ତୁ, ଫଟାଫଟ ଯିବା ଭିତରକୁ। ଆପଣମାନେ ଦେଖିପାରୁଥିବେ ଷ୍ଟାର୍ଟିଂରୁ ଏମିତି ଲୁକ୍, ତ ଭିତରେ କ'ଣ ନଥିବ। ପୁରା ବହୁତ ସାରା ବ୍ଲଗ୍ଟା ଆଜି ପୁରା ମଜେଦାର ବ୍ଲଗ୍ ହେବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଦେଖିପାରୁଥିବେ ୟାର ଷ୍ଟାର୍ଟିଂରୁ ଏଣ୍ଟ୍ରିରୁ ଲୁକ୍ଟା ଏମିତି, ଭିତରେ ତ ଆହୁରି ବଢ଼ିଆ। ମୁଁ ଯେଉଁ ଆସିଥିଲି ତାର ଲୁକ୍ କ'ଣ ଥିଲା, ବର୍ତ୍ତମାନ ଲୁକ୍ ମୁଁ ବାଟ ହିଁ ପାଇଲିନି। ମୁଁ କହିଲି ଏଇଟା କ'ଣ ବସଷ୍ଟାଣ୍ଡ? ଚେହେରା ଜଣକୁ ମୁଁ ନେଇକି ଆସିଛି, ତ ତାଙ୍କୁ ବି ଦେଖେଇ ଦେଉଛି।
ନମସ୍କାର, ମୁଁ କିରଣ କୁମାର ଆସିଛି ଆଜି ମୀନାକ୍ଷୀ ନାନୀଙ୍କ ସହିତ ବୁଲିଯିବା ବରମୁଣ୍ଡା ବସଷ୍ଟାଣ୍ଡ।
ବରମୁଣ୍ଡା ବସଷ୍ଟାଣ୍ଡ। ତ ଲେଟ୍ ନ କରି ଚାଲନ୍ତୁ।
ଆସନ୍ତୁ।
ବର୍ତ୍ତମାନ କ'ଣ ବରମୁଣ୍ଡା ବସଷ୍ଟାଣ୍ଡର ଗୋଟେ ନୂଆ ନାଁ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଚାଲନ୍ତୁ, ଡେରି ନ କରି ଫଟାଫଟ ଭିତରକୁ ଯିବା। ରାଇଟ୍ ସାଇଡ଼୍ରେ ପ୍ରବେଶ ମାନେ ଏଣ୍ଟ୍ରି, ଲେଫ୍ଟରେ ହେଲା ଏକ୍ଜିଟ୍ ବା ପ୍ରସ୍ଥାନ। ରାଇଟ୍ ସାଇଡ଼୍ରେ ଆପଣ କ'ଣ ଭିତରକୁ ଏଣ୍ଟ୍ରି କରିବେ, ଲେଫ୍ଟରେ ବାହାରିବେ। ଚାଲନ୍ତୁ। ତ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯଦି ବ୍ୟାଗ୍ ପତ୍ର ଆଣିଥିବେ ଏଇ ସାଇଡ଼୍ରେ ଦେଲେ ମାନେ ପୁରା ଫିଲ୍ ପୁରା ଆସୁଛି। ମୁଁ ସାୟଦ ଏୟାରପୋର୍ଟକୁ ଆସିଛି। ଦେଖନ୍ତୁ, ବସିବା ପାଇଁ ବସିକି ବସ୍ ଯଦି ଆସୁଥିବ, ବସ୍କୁ ୱେଟ୍ କରିବା ପାଇଁ ୱେଟିଂ ହଲ୍ ବି ଅଛି। ପୁରା ଏସି ଫେସି ଲାଗିଛି, ବଢ଼ିଆ ସୁବିଧା ଅଛି। ଆପଣମାନେ ଆସନ୍ତୁ। ଆଉ ଆହୁରି ବି ମଜାଦାର ଜିନିଷ ଅଛି, ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି, ପୁରା ଏସି ବାହାରେ ବୁଲି ବୁଲି ଗରମ ଲାଗୁଥିଲା। ଯଦି ଆପଣମାନେ ନ ଯିବେ ବି କେଉଁଠିକି, ଯଦି ଗରମ ହେଉଛି, ଆପଣ ଜଲ୍ଦି ଜଲ୍ଦି ଫଟାଫଟ ଆମର ଭୀମରାଓ ଆମ୍ବେଦକର ନାଁରେ ଯେଉଁ ନୂଆ ବସ୍ ଷ୍ଟାଣ୍ଡଟା ହେଇଛି, ଆସନ୍ତୁ ବସ୍ ଷ୍ଟାଣ୍ଡ। ମୋତେ ଲାଗୁଛି ମୁଁ ଏସି ଖାଇବାକୁ ଆସିଛି। ଗଣପତି ବାପ୍ପା ମୋରିଆ, ଗଣପତି ବାପା ବି ଅଛନ୍ତି। ଆରେ ବାह, ଆଉ ଗୋଟେ ବଢ଼ିଆ ସୁବିଧା ଅଛି। ଯଦି କେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ ତ ତାଙ୍କ ପାଇଁ ହ୍ୱିଲ୍ ଚେୟାର ବି ବ୍ୟବସ୍ଥା ଅଛି। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ହ୍ୱିଲ୍ ଚେୟାର ବି ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଯଦି କେହି ପେସେଣ୍ଟ ଥିବେ ବା ହଠାତ୍ ତାଙ୍କର କିଛି ଏଠି ପ୍ରୋବ୍ଲେମ୍ ହେବ, ଯଦି ଅସୁସ୍ଥ ଥିବେ, ଏଠି ଅଛି ଛୋଟ ମାନେ କ'ଣ ଗୋଟେ ହେଲ୍ଥ କେୟାର ବି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆସିକି ପହଞ୍ଚି ଯାଇଛି ବରମୁଣ୍ଡା ମାନେ ବସଷ୍ଟାଣ୍ଡ ଭିତରେ।
ଆସିକି ସେ ଯେଉଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମ୍ୟୁଜିୟମ୍, ୟା ଭିତରେ ଗୋଟେ ବଡ଼ ମ୍ୟୁଜିୟମ୍ ଅଛି। ତ ଚାଲନ୍ତୁ, ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି ଦେଖିବା। ତ ମ୍ୟୁଜିୟମକୁ ଏଣ୍ଟ୍ରି କଲାବେଳକୁ ଗୋଟେ ବଢ଼ିଆ କଥାଟେ ଲେଖା ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ବହୁତ ବଢ଼ିଆ କଥାଟେ ଲେଖିଛନ୍ତି ଆମର ଡକ୍ଟର ବାବା ସାହେବ ଆମ୍ବେଦକର। ଆଉ ଏଠି ବି ଆପଣମାନଙ୍କୁ ଯେଉଁ ଚାଲିଛି ସ୍କ୍ରିନ୍ରେ, ପୁରା ଓଡ଼ିଆରେ ଚାଲିଛି। ଆପଣମାନେ ଏଇଠିକି ଆସିଲେ ବସିକି ବି ଏଇଟା ଦେଖିପାରିବେ, ଏନ୍ଜୟ କରିପାରିବେ। ମାନେ ସବୁ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେଉଁଟା ଆପଣ ବୋରିଂ ଜମା ହେବେନି। ଆପଣଙ୍କୁ ମ୍ୟୁଜିୟମ୍ ଭିତରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀ ବିଷୟରେ ଜାଣିବାକୁ ମିଳିବ। ତ ମୁଁ କମ୍ ଦମ୍ ପଢ଼ିକି କହିଦେବି, ବାକି ଆପଣଙ୍କୁ ଦେଖେଇଦେବି, ଆପଣମାନେ ଦେଖିଦେବେ। ଭୀମରାଓ ଆମ୍ବେଦକର କିଏ ଜାଣିପାରୁଛନ୍ତି? ଯିଏ ସମ୍ବିଧାନର ପ୍ରଣେତା, ଯିଏ ସମ୍ବିଧାନ ପ୍ରଣୟନ କରିଥିଲେ, ଯେଉଁ ସମ୍ବିଧାନ ପାଇଁ ଆମେ ଏତେ ସାରା ଫେସିଲିଟିଜ୍ ଆମମାନଙ୍କୁ ମିଳୁଛି। ନହେଲେ ଆମେମାନେ ବହୁତ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତେ। କେବଳ ତାଙ୍କ ପାଇଁ, ସେ ଯେହେତୁ ଗୋଟେ ସମ୍ବିଧାନ ପ୍ରଣୟନ କଲେ, ଆଉ ସମ୍ବିଧାନରେ ବହୁତ ସାରା କଥା ଲେଖା ହେଇଛି, ଏଇଟା ହେବା ଦରକାର, ଏଇଟା ହେବା ଦରକାର ନୁହେଁ, ରୁଲ୍ ରେଗୁଲେସନ୍ ଆଉ ବହୁତ ସାରା ଧାରା ଯେଉଁଟା ଆର୍ଟିକିଲ୍ ଅଛି, ସେଇଥିପାଇଁ ଆମେ ଆରାମସେ ଜୀବନଯାପନ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଯାହା ହେଥିରୁ ଫିଲ୍ କଲି, ଯଦି ଆପଣମାନେ ଆସିଛନ୍ତି ଆଉ ଆପଣମାନଙ୍କ ବସ୍ଟି ଫେଲ୍ ହେଇଯାଇଛି, କୌଣସି କାରଣବଶତଃ ଆପଣ ଲେଟ୍ରେ ଆସିଛନ୍ତି, ବସ୍ ଫେଲ୍ ହେଇଯାଇଛି, କିନ୍ତୁ ୟା ଭିତରେ ଆପଣ ବସିକି ବୋରିଂ ଜମା ହେବେନି। କାହିଁକିନା ମୁଁ ଆପଣମାନଙ୍କୁ ତ ଷ୍ଟାର୍ଟିଂରୁ ଦେଖାଉଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ଫିଲ୍ ହେବ ଆପଣମାନେ ଏୟାରପୋର୍ଟ ଭିତରେ ଅଛନ୍ତି। ତାପରେ ଏ ଯେଉଁ ମ୍ୟୁଜିୟମରେ ଆମେ ଅଛନ୍ତି ନା, ଏତେ ବଢ଼ିଆ ଫିଲ୍ ଆସୁଛି। ଯଦି ଆପଣମାନେ ଆସୁଛନ୍ତି ଏଇ ମ୍ୟୁଜିୟମକୁ, ମୁଁ ଆପଣଙ୍କୁ ଦେଖେଇଲି ମ୍ୟୁଜିୟମ କେଉଁଠି ଅଛି କ'ଣ, ଆପଣମାନେ ସୁବିଧାରେ ଆସିକି ମ୍ୟୁଜିୟମ ଭିତରେ ପହଞ୍ଚି ପାରିବେ। ମୁଁ ବ୍ଲଗ୍ଟି ଏଇଥିପାଇଁ ଆଣିଲି କି because ମୁଁ ଆପଣମାନଙ୍କୁ କହିଛି, ମୋ ବ୍ଲଗ୍ରେ ଆପଣମାନେ କ'ଣ ବି ଅସୁବିଧାର ସମ୍ମୁଖୀନ ହେବେନି। କେଉଁ ଜାଗାରେ କ'ଣ ଅଛି, ଲେଫ୍ଟକୁ ଯିବା କି ରାଇଟ୍କୁ ଯିବା, ସେଇସବୁ ମୁଁ ଆପଣମାନଙ୍କୁ ଦେଖେଇ ଯାଉଛି। ଯଦି ନେକ୍ସଟ ଟାଇମ୍ ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ଆସନ୍ତି, ତ କ୍ଲିୟର ସେ କେଉଁ ଜାଗାରେ କ'ଣ ଅଛି ଜାଣିପାରିବେ। ତ ଲେଟ୍ସ, ଆଉ ଗୋଟେ କଥା, ଖୁସିର କଥା, ଆଉ ଖୁସି ଲାଗୁଛି, ଯାହା ହଉ ଆମର ଯେଉଁ ଓଡ଼ିଶା ସରକାର ଗୋଟେ ଭଲ ବ୍ୟବସ୍ଥା ଆମ ଓଡ଼ିଶା ପାଇଁ କରିଛନ୍ତି, ଯାହାଦ୍ୱାରା କି ଲୋକମାନେ ବହୁତ ଉପକୃତ ହେଉଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ବଢ଼ିଆ ଫିଲ୍ ହେଲା। ତ ଆପଣମାନେ ଆସନ୍ତୁ, ଥରେ ବୁଲିବା ପାଇଁ ଆଟଲିଷ୍ଟ ଆସନ୍ତୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କ'ଣ ଅଛି ଆମର କିରଣ ଭାଇ ଆପଣମାନଙ୍କୁ ଡିଟେଲ୍ସ କହିବେ। କହିଲେ କ'ଣ ଏସବୁ ଲେଖା ହେଇଛି?
ବହୁତ ସୁନ୍ଦର ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଆଶା କରିନଥିଲି ଏତେ ସୁନ୍ଦର ହେଇଥିବ। ତା ଭିତରେ ମ୍ୟୁଜିୟମ୍ ଏତେ ସୁନ୍ଦର ହେଇଥିବ ମୁଁ ଭାବିନଥିଲି।
ଆକ୍ଚୁଆଲି ବହୁତ ମ୍ୟୁଜିୟମ ଭିତରେ ଏତେ ଶାନ୍ତି ଲାଗୁଛି ନା, ମାନେ ପଜିଟିଭ ପଜିଟିଭ ଫିଲ୍।
ବହୁତ ସୁନ୍ଦର ଲାଗୁଛି। ଆମ ପାର୍ଲାମେଣ୍ଟ, ଆମ ଆର୍ଟିକିଲ୍ସ ଯାହା ଲେଖିଥିଲେ ବାବା ସାହେବ ଆମ୍ବେଦକର, ବର୍ତ୍ତମାନ ତ ତା ସବୁ ରିକଲ୍ ହେଉଛି।
ତାଙ୍କର ଡିଟେଲ୍ସ, ତାଙ୍କର କ'ଣ ଥିଲା କ'ଣ ନାହିଁ, କୋଉଠିକି ଯାଇଥିଲେ, କ'ଣ କରିଥିଲେ, ତାଙ୍କ ଜୋତା ପାଖରୁ ତାଙ୍କ ଲୁଟା ପର୍ଯ୍ୟନ୍ତ ସବୁ ଅଛି, ଆପଣମାନେ ଦେଖନ୍ତୁ।
ସବୁ ପିକ୍ସ ଅଛି। ତାଙ୍କ ବିଷୟରେ ବି ଜାଣିପାରିବେ ବହୁତ କିଛି, କାହିଁକିନା ବାବା ସାହେବ ଆମ୍ବେଦକର ଆମ ପାଇଁ ବହୁତ କିଛି କରିଛନ୍ତି, ଯାହାକି ଆମେ ସ୍ୱାଧୀନ ଭାବରେ ବଞ୍ଚି ପାରୁଛୁ, ନହେଲେ ପରାଧୀନ ହୋଇ ରହିଥାନ୍ତୁ।
ସମ୍ବିଧାନ ନଥିଲେ ତ ଆମେ
ସମ୍ବିଧାନ ନଥିଲେ ଆମେ ପରାଧୀନ ହୋଇ ରହିଥାନ୍ତୁ। ଆସନ୍ତୁ ବୁଲିଯିବା ପୁଣି ଭିତରକୁ।
ଜଷ୍ଟ ଆପଣ ମ୍ୟୁଜିୟମରୁ ବାହାରିବେ, ମ୍ୟୁଜିୟମରୁ ଜଷ୍ଟ ବାହାରିବେ, ପୁରା ଫ୍ରଣ୍ଟରେ ଆପଣମାନଙ୍କୁ ଗୋଟେ କ୍ୟାଫେ ମିଳିବ, ମିଶନ ଶକ୍ତିର ମାନେ ଯେଉଁ କ୍ୟାଫେ। ତା ଭିତରେ ଖାଇବା ପିଇବା ସବୁ ଆପଣମାନଙ୍କୁ ମିଳିବ, ମାନେ ଫ୍ରିରେ ନୁହେଁ, ପେ କରିବେ ଆଉ ଖାଇବେ।
ତା ପାଖରେ ଜଷ୍ଟ ଆମର କ୍ୟାଫେର ଅପୋଜିଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିବ ଆହାର କେନ୍ଦ୍ର, 5 ଟଙ୍କିଆ ଖାଇବା। କିନ୍ତୁ ଦୁଃଖର କଥା, ବନ୍ଦ ହେଇଯାଇଛି। ଆମେମାନେ ରାତିରେ ଆସିଲୁ, ସେଟା ଟାଇମିଂ ମୁଁ ବି ଜାଣିନି କେତେଟାରୁ କେତେଟା, ବଟ୍ ଏବେ ବନ୍ଦ ଅଛି। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଟିକେ ଭିତରକୁ ଯିବା। ମିଲେଟ୍ କ'ଣ ଲେଖା ହେଇଛି? ମିଲେଟ୍ ଶକ୍ତି କ୍ୟାଫେ। ମୁଁ ମିଲେଟ୍ ଶକ୍ତି ଭିତରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଏ ଭିତରେ ଯେଉଁମାନେ ଆପଣଙ୍କୁ ସର୍ଭ କରିବେ ବା ଖାଇବାକୁ ଦେବେ, ସମସ୍ତେ ମହିଳା। ଯାହା ଭଲ ଲାଗିଲା। ଆଉ ଆମର ଓଡ଼ିଶା ସରକାର ନାରୀମାନଙ୍କ ପାଇଁ ଏତେ ସାରା ସୁବିଧା କରୁଛନ୍ତି। ଆମର ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ବି ଏତେ ସାରା ଫେସିଲିଟିଜ୍ ଦେଉଛନ୍ତି, ବହୁତ ବଢ଼ିଆ। କ'ଣ କ'ଣ ଖାଇବାକୁ ଅଛି, କ'ଣ ନାହିଁ, ଚାଲନ୍ତୁ ଦେଖେଇବି।
ମିଶନ ଶକ୍ତିର ଗୋଟେ ପ୍ଲସ୍ ପଏଣ୍ଟ ଥିଲା କି ମହିଳାମାନଙ୍କୁ ସଶକ୍ତ କରିବାର। ନବୀନ ସରକାର ଯେଉଁ ଥିଲେ, ଗୋଟେ ମେନ୍ ଉଦ୍ଦେଶ୍ୟ ତାଙ୍କର ଥିଲା ମହିଳାମାନଙ୍କୁ ସଶକ୍ତ କରିବା। ସେଇ ଉଦ୍ଦେଶ୍ୟରେ ସେମାନେ ମିଶନ ଶକ୍ତି ହିଁ ଖୋଲିଥିଲେ। ଯେହେତୁ ଆମେ ମିଶନ ଶକ୍ତିର SHG group ସବୁ ଓମେନ୍ସ ମାନେ ସେଇଠି ସାମିଲ ଥିଲେ, ତ ବହୁତ ଗୁଡ଼ା ଆକ୍ଟିଭିଟିସ୍ ଆମକୁ ସେଇଠି ଟ୍ରେନିଂ ବି ଦିଆଯାଇଥିଲା। ତ କେଉଁମାନେ ନେଇକି ତାକୁ କେତେ ମାତ୍ରାରେ ଆଗକୁ ବଢ଼ିଲେ, କେଉଁମାନେ ରହିଗଲେ, ସେସବୁ ମାନେ ସେମାନଙ୍କ କାଟାଗୋରୀ ଭିତରେ ଲୋନ୍ ଫୋନ୍ ମିଳିଲା ଆଉ ଆକ୍ଟିଭିଟିସ୍ ପାଇଁ କିଛି ଏମିତି ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି ଟ୍ରେନିଂ ପାଇଲେ। ତାପରେ ସେମାନେ ଗୋଟେ କାପାବଲ୍ ହେଇପାରିଲେ କି ସେ କିଛି ଗୋଟେ କରିପାରିବେ। ଦେନ୍ ଜାଣିଲେ କି ଯେ ମିଶନ ଶକ୍ତି ଜାଣିଲେ କି ଏମାନେ SHG, ତାଙ୍କର କିଛି କାପାସିଟି ଅଛି, ମ୍ୟାନ୍ ପାୱାର ଅଛି, ତ ଏମାନେ କିଛି କରିପାରିବେ। ତ ସେମାନଙ୍କୁ ଗୋଟେ ସୁଯୋଗ ଦିଆଗଲା କି ଏମାନଙ୍କୁ କିଛି ଚଲେଇବା ପାଇଁ କାଫେ ଫାଫେ ସୁବିଧା ଏଗୁଡ଼ା ସବୁ ଧୀରେ ଧୀରେ ଆସିଲା। ତ ଯେବେ ଯେଉଁ ଏରିଆ ମାନଙ୍କରେ କାଫେ ଫାଫେର ଆସେ, ତ SHG ମାନଙ୍କୁ ଆପ୍ଲାଏ କରିବା ପାଇଁ ଫାଷ୍ଟ ପଡ଼େ। ତ ସେଇ ହିସାବରେ ଆମେ ବି ଆପ୍ଲାଏ କରିଥିଲୁ, ପାଇଗଲୁ।
ବସଷ୍ଟାଣ୍ଡ ଭିତରେ ବି ଏ ସୁବିଧା ଆପଣଙ୍କୁ ମିଳିଥିଲା?
ମିଳିଛି।
ଆପଣ ଆପ୍ଲାଏ କଲେ?
ଆପ୍ଲାଏ, ହଁ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି ଦିଦିଙ୍କୁ। ତ ୟା ଭିତରେ କ'ଣ କ'ଣ ସବୁ ଖାଇବା ସୁବିଧା ଅଛି, କ'ଣ କ'ଣ ଆପଣମାନେ ଖାଇବାକୁ?
ନା, ଏଇଠି ତ ଆମର ମିଶନ ଶକ୍ତିର କାଫେ ଗୋଟେ ଅଛି, ଓର୍ମାସର ଅଛି। ଦେନ୍ ଆମର ଏଇଟା ମିଲେଟ୍ ଶକ୍ତି କାଫେ ଅଛି, ଅରୋମା OTDCର ଗୋଟେ ଷ୍ଟଲ୍ଟେ ବି ଅଛି। ଏଠି ଆହାର କେନ୍ଦ୍ରଟା ସାମ୍ନାରେ ବି ଅଛି। ତ
ସେଟା ବୋଧେ ମେ ବି ଏବେ ବନ୍ଦ।
ଏବେ ସରିଲା ନା, ଖାଇବା ଏବେ ସରିଲା, ବନ୍ଦ ନାହିଁ। ଟାଇମିଂ 7:30ରୁ 8:30, 9 ଭିତରେ ସରିଯାଉଛି।
ତାପରେ ବନ୍ଦ ହେଇଯାଉଛି।
ଡିନର ସମୟଟା। ସକାଳର ଲଞ୍ଚରେ ବି ସେମାନେ 11:30ରୁ 1:30, 2ଟା ପର୍ଯ୍ୟନ୍ତ ଖୋଲା।
କଫି, ତାର ଡିମାଣ୍ଡ ଥିଲା କଫି ପିଇବ ବୋଲି। ମୋତେ ଟାଣିକି ଆଣିଲା, "ନାନୀ, ଚାଲ କଫି ପିଇବା।" ମୁଁ କଫି ପିଏନି, ୟା ପାଇଁ ଆସିଛି କଫି ପିଇବାକୁ।
ଫ୍ୟାଟ୍ ନାହିଁ ନା, ଡାଲ ଫ୍ୟାଟ୍।
ହଁ, କଫି ଆସିଗଲା। ମୋ ଭାଇ ପାଇଁ ମୁଁ ଆଜି କଫି ପିଇବି।
ଏଇଟା ଭଲ। ଭଲ ବି ଅଛି।
ଜଣଙ୍କର 40 ଟଙ୍କା, ମାନେ ଜଣକା 20 20 ଟଙ୍କାର କଫି।
ଟିକେ ରେଟ୍ ଅଧିକା।
ଟିକେ ରେଟ୍ ଅଧିକ ଅଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ସାଇଡ଼୍ରେ ଅଛି ଆହାର କେନ୍ଦ୍ର। ଏଇ ଯେଉଁ ଆପଣ ଏତେ ବଡ଼ କ୍ୟାଣ୍ଟିନ୍ଟା ଦେଖୁଛନ୍ତି, ଯେଉଁମାନେ ଆହାର କେନ୍ଦ୍ର ମାନେ 5 ଟଙ୍କିଆ ଖାଇବା ଖାଇବେ, ସେମାନଙ୍କ ପାଇଁ ଏତେ ବଡ଼ କ୍ୟାଣ୍ଟିନ୍। ଆଉ ଟିଭି ଫିଭି ଲାଗିଛି, LED ସବୁ ବଢ଼ିଆ ସୁନ୍ଦର ଲାଗିଛି, ବଢ଼ିଆ ଏସି ଫେସି ଲାଗିଛି। ଆପଣମାନେ ଆରାମସେ ବସିକି ଖାଇବା ଏନ୍ଜୟ କରିବେ। କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, because ଆପଣମାନଙ୍କୁ ପୁରା ଲେଖା ହେଇଯାଇଛି ପୁରା ଓଡ଼ିଆରେ ଆଉ ଇଂଲିଶରେ। ଯେଉଁମାନେ ଯେଉଁଥିରେ କମ୍ଫର୍ଟେବୁଲ୍, ଆରାମସେ ପଢ଼ିକି ସେଇ ରୁଟ୍ରେ ଯାଇପାରିବେ। ଆଉ ସାଇଡ଼୍ରେ ଗୋଟେ ଅଛି ଆପଣଙ୍କର ଯେଉଁ କିଡ଼୍ସ ମାନେ ଛୋଟ ପିଲାମାନଙ୍କର ଖେଳିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଯଦି ଛୋଟ ପିଲାମାନେ ବୋରିଂ ହେଇଯାଉଥିବେ ବା ପ୍ୟାରେଣ୍ଟସ୍ ମାନଙ୍କୁ ହଇରାଣ କରୁଥିବେ, ସେମାନେ ଆରାମସେ ବସିକି ପିଲାମାନଙ୍କୁ ଏନ୍ଜୟ କରିପାରିବେ ବା ପିଲାମାନେ ଏଇଠି ଆରାମସେ ଏନ୍ଜୟ କରିବେ। ପ୍ୟାରେଣ୍ଟସ୍ ମାନେ ଆଉ ମାନେ କ'ଣ ଅସୁବିଧାର ପ୍ରୋବ୍ଲେମର ଫେସ୍ କରିବେ ନାହିଁ। ସରିଲା। ଏ ସାଇଡ଼୍ରୁ ଆମେ ଯିବୁ, ଆର ସାଇଡ଼୍ରେ କ'ଣ ଅଛି ଟିକେ ଦେଖିବା। କିନ୍ତୁ ବହୁତ ବଢ଼ିଆ ସୁବିଧା ନା? କେଉଁ ଜାଗାକୁ କେମିତି ଯିବେ, କ'ଣ ପୁରା ରୁଟ୍ ସେମାନେ ପୁରା ଦେଖେଇ ଦେଇଛନ୍ତି ପୁରା ଆକ୍ଚୁଆଲି ପୁରା ସୁନ୍ଦର।
ବହୁତ ସୁନ୍ଦର ହେଇଛି। ଫ୍ଲାଇଟ୍ ମୁଁ ଯାଇଥିଲି ଏୟାରପୋର୍ଟ ଭୁବନେଶ୍ୱର,
ପୁରା ଏୟାରପୋର୍ଟର ଫିଲ୍ ଆପଣମାନଙ୍କୁ ଏଇଠି ପାଇବେ।
ଏବଂ ବାଙ୍ଗାଲୋର ପ୍ରାୟତଃ ବୁଲିଛି। ମୋତେ ଫିଲ୍ ହେଉଛି ଏୟାରପୋର୍ଟ ଭଳିଆ, ଏମିତି ସେଫ୍ଟିରେ ଅଛି।
ଯେଉଁମାନେ ଏୟାରପୋର୍ଟ ବି ନ ଯାଇପାରୁଛନ୍ତି ନା, ଟିକେ ବରମୁଣ୍ଡା ବସଷ୍ଟାଣ୍ଡ ପଳେଇ ଆସନ୍ତୁ।
ସିକ୍ୟୁରିଟି।
ଆକ୍ଚୁଆଲି ଆପଣ ଯେଉଁମାନେ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ଏଟା ପୁରା ଡିଟେଲ୍ସ ଅଛି, ବସ୍ର ଟାଇମିଂ, କେଉଁ ବସ୍ କେଉଁଠିକି ଯିବ, କ'ଣ କେତେ ଟାଇମ୍ରେ ଆସିବ, କ'ଣ କରିବ, ଆପଣମାନେ କେତେ ନମ୍ବରରେ ବସ୍ ରହିବ, କ'ଣ କରିବ, ଆପଣମାନଙ୍କୁ ଜମା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି।
କେତେ ନମ୍ବର?
ଏଇଠୁ ଆରାମସେ ଆପଣମାନେ ଦେଖିକି ଜାଣିପାରିବେ। ବରମୁଣ୍ଡା ବସ୍।
ଷ୍ଟାଣ୍ଡର ବୁଲାବୁଲି ସରିଲା। ଭିତରେ ଯାହା ବି ଥିଲା ଆପଣମାନଙ୍କୁ ଦେଖେଇଦେଲି। ଆହୁରି ବି କିଛି ରହିଯାଇଛି, ମୋର ଟିକେ କାମ ଅଛି ତ ସେଥିପାଇଁ ପଳେଇ ଆସିଲି। ଯଦି ଆପଣମାନେ ହେଉଛି ବରମୁଣ୍ଡା କେବେ ଆସୁଛନ୍ତି, ପୁରା ଭଲସେ ଯଦି ଆଗୁଆ ବି ଆସୁଛନ୍ତି, ବହୁତ ବୁଲି ପାରିବେ। ତ ଆକ୍ଚୁଆଲି ବହୁତ ଭଲ ଲାଗିଲା। ଯାହା ହଉ ମୁଁ ନାଇଟ୍ ଭ୍ୟୁଟା ଆପଣମାନଙ୍କୁ ଦେଖେଇଲି। ନାଇଟ୍ରେ ଆସିଥିଲି। ମୁଁ ଯଦି ଡେ ଟାଇମ୍ରେ ଆସିଥାନ୍ତି, ଦିନରେ ଆସିଥାନ୍ତି, ତ ଆପଣମାନଙ୍କୁ ଏତେ ମାନେ ଭଲ ଭ୍ୟୁଟା ଦେଖେଇ ପାରିନଥାନ୍ତି। ଲାଇଟିଂ ଫାଇଟିଂ ବଢ଼ିଆ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆପଣ ଯଦି ଆସୁଛନ୍ତି, ଥରେ ଆସନ୍ତୁ ବୁଲିବାକୁ। ଆମର ଯେଉଁ ନୂଆ ଲୁକ୍ ବା ବସ୍ ଷ୍ଟାଣ୍ଡର ନୂଆ ଲୁକ୍ ଥରେ ଦେଖିବାକୁ ଆସନ୍ତୁ। ତ ପୁରା ବୁଲାବୁଲି ସରିଲା, ଆମେ ବାହାରକୁ ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଆଉ ବାହାରେ ଯେଉଁ ଗରମ ହେଉଥିଲା, ଭିତରକୁ ଯାଇକି ମୁଁ ଏସି ଫେସି ଖାଇକି ବହୁତ ବଢ଼ିଆ ଲାଗିଲା। ଆପଣ ଯଦି ବାହାରେ ବୁଲୁଛନ୍ତି ବରମୁଣ୍ଡା ପାଖାପାଖି, ଯଦି ଆପଣଙ୍କୁ ଗରମ ହେବ ତ ଆପଣ ବରମୁଣ୍ଡା ଭିତରକୁ ପଳେଇବେ, ଆରାମସେ ବସିବେ, ପୁରା ଏନ୍ଜୟ କରିବେ, ଏସି ଖାଇବେ, ଏସିକୁ ଉପଭୋଗ କରିବେ। ଏଣ୍ଟ୍ରି କଲାପରେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ବାଇକ୍, ଅଟୋ ଆଉ ଫୋର୍ ହ୍ୱିଲର୍ ରଖିବା ପାଇଁ ବି ବ୍ୟବସ୍ଥା ଅଛି। ସରିଲା ଆମର ବରମୁଣ୍ଡା ବସଷ୍ଟାଣ୍ଡର ନୂଆ ଲୁକ୍, ବୁଲାବୁଲି ସରିଲା। ଆଉ ଆଶା କରୁଛି ଆଜିର ଏଇ ବରମୁଣ୍ଡା ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ଟିକେ ଥରେ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ସମସ୍ତେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.